ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାଣିପାଗ ବିଭାଗ ତରଫରୁ ଜାରି ହୋଇଛି ହାଇ ଆଲର୍ଟ। ଆଗାମୀ କିଛି ଘଣ୍ଟା ମଧ୍ୟରେ ଓଡ଼ିଶାରେ ଏହି ସବୁ ଜିଲ୍ଲାକୁ ମାଡ଼ି ଆସୁଛି କାଳବୈଶାଖୀର ମହାଝଡ଼ ସହ ପ୍ରଳୟଙ୍କାରୀ ବଜ୍ରପାତ। ଯଦି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଇଭଳି ପାଣିପାଗ ସୂଚନା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚଲନ୍ତୁ, ଲେଟ୍ କରି ଖବର ଉପରେ ନଜର ପକାଇବା। ଆଗାମୀ କିଛି ଘଣ୍ଟା ସାରା ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବିପଜ୍ଜନକ ହେବାକୁ ଯାଉଛି। ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସୁଥିବା ବେଳେ ପବନର ବେଗ ବଢ଼ିବାରେ ଲାଗିଛି। ସବୁଠାରୁ ବଡ଼ ଚେତାବନୀ ହେଉଛି, ଆଗକୁ ଯେଉଁ ଘଡ଼ଘଡ଼ି ଏବଂ ବଜ୍ରପାତ ହେବାକୁ ଯାଉଛି, ତାହା ପୂର୍ବ ସମସ୍ତ ରେକର୍ଡ ଭାଙ୍ଗିପାରେ। ପ୍ରଶାସନ ତରଫରୁ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। କାହିଁକି ଆଗାମୀ ସମୟ ଏତେ ଭୟଙ୍କର ହେବ, ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ବାୟୁମଣ୍ଡଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଆଗାମୀ କିଛି ସମୟ ମଧ୍ୟରେ ସ୍ଥିତି ସାଂଘାତିକ ହେବାକୁ ଯାଉଛି। ଘଣ୍ଟାକୁ 60ରୁ 70 କିଲୋମିଟର କିମ୍ବା ତାଠାରୁ ଅଧିକ ବେଗରେ ପବନ ବହିପାରେ। ବାହାରିବା ପୂର୍ବରୁ 10 ଥର ଭାବନ୍ତୁ, କାରଣ ଏହି ମହାଝଡ଼ ରାସ୍ତାରେ ଥିବା ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ ଖୁଣ୍ଟକୁ ଉପାଡ଼ି ଦେବା ପାଇଁ ଯଥେଷ୍ଟ। କେବଳ ପବନ କିମ୍ବା ବର୍ଷା ନୁହେଁ, ସବୁଠାରୁ ବଡ଼ ରାକ୍ଷସ ସାଜି ମାଡ଼ି ଆସୁଛି ବଜ୍ରପାତ। ବୈଜ୍ଞାନିକ ମତରେ ଏଥରରେ କାଳବୈଶାଖୀର ମେଘ ସୃଷ୍ଟିର ପ୍ରକ୍ରିୟା ଏତେ ଘନ ରହିଛି ଯେ ସେଥିରୁ ବାହାରୁଥିବା ବିଜୁଳି ସିଧାସଳଖ ମାଟିକୁ ସ୍ପର୍ଶ କରିବ। ଏହି ବଜ୍ରପାତ ଏତେ ଶକ୍ତିଶାଳୀ ହେବ ଯେ ଏହା ଗୋଟିଏ ନିମିଷକେ ସବୁକିଛି ପାଉଁଶ କରିଦେବାର କ୍ଷମତା ରଖେ। ବିଶେଷ କରି ଗ୍ରାମାଞ୍ଚଳ ଏବଂ ଖୋଲା ପଡ଼ିଆରେ ଥିବା ଲୋକଙ୍କ ପାଇଁ ଏହା ସବୁଠାରୁ ବଡ଼ କାଳ ସାଜିପାରେ। ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାରେ ପ୍ରାୟ ଅଧାରୁ ଅଧିକ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସବୁଠି କାଳବୈଶାଖୀ ନିଜର କରାଳ ରୂପ ଦେଖାଇବାକୁ ପ୍ରସ୍ତୁତ ହେଉଛି। ପ୍ରଶାସନ ତରଫରୁ ବଜ୍ରପାତ ସମୟରେ ବାହାରକୁ ନଯିବା ପାଇଁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଏହି ଖବର ଆପଣଙ୍କୁ ଭୟଭୀତ କରିବା ପାଇଁ ନୁହେଁ, ବରଂ ଆଗୁଆ ସତର୍କତା କରାଇବା ପାଇଁ। ପ୍ରକୃତିର ଏହି ଆଗାମୀ ତାଣ୍ଡବରୁ ରକ୍ଷା ପାଇବାକୁ ହେଲେ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ଝଡ଼ ବର୍ଷା ଆରମ୍ଭ ହେବା ମାତ୍ରେ ନିଜ ପକ୍କା ଘରେ ରୁହନ୍ତୁ। ବିଲ କିମ୍ବା ଖୋଲା ପଡ଼ିଆରେ ତୁରନ୍ତ ସେଠାରୁ ଚାଲି ଆସନ୍ତୁ। ସ୍ମାର୍ଟଫୋନ୍ ବାହାର କରନ୍ତୁ ନାହିଁ ଏବଂ ଘରର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦିଅନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ଯୋଡ଼ି ରୁହନ୍ତୁ। ଯଦି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।